ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସ ହାତରେ ଲାଗିଲା ଆଉ ଏକ ପ୍ରମାଣ। ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ସହ ମୋବାଇଲ ଜବତ। ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର କଲା ପୋଲିସ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଓଟିଭିକୁ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅଧିକ ଗବେଷଣା ଦ୍ୱାରା ବଜ୍ରାଘାତ ସମ୍ବନ୍ଧରେ ମିଳିବ ଆହୁରି ସଠିକ୍ ତଥ୍ୟ।
ବଢୁଛି ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ର ପ୍ରଲୋଭନରେ ପଡ଼ି ପଞ୍ଚାୟତ ନିର୍ବାଚନରେ କୋଟିଆର 3 ଗାଁରୁ ପ୍ରାର୍ଥୀ ହେଲେ 15 ଜଣ। ଏପଟେ କୋରାପୁଟ ଜିଲ୍ଲାପାଳଙ୍କୁ ସ୍ଥାନାନ୍ତର। ସେପଟେ ଆଜି କୋଟିଆରେ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ ଲାଗି ଅଭିଯୁକ୍ତକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ କରାଯିବ ହାଜର। ପୂର୍ବରୁ ଖାରଜ ହୋଇଥିଲା ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ଆବେଦନ।
ନବରଙ୍ଗପୁର ଉଦୟପୁର ଅଞ୍ଚଳରେ ଭାଲୁ ଆତଙ୍କ। ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ରାସ୍ତା ଉପରେ ବୁଲୁଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶି ଆସୁଛନ୍ତି ଜଙ୍ଗଲୀ ଜନ୍ତୁ।
ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା। ରେପୋ ଓ ରିଭର୍ସ ରେପୋ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ବଢୁଛି ଖାଉଟିଙ୍କ ଆତ୍ମବିଶ୍ୱାସ। 2021-22ରେ 10.5% ହାରରେ ବଢ଼ିବ ଭାରତୀୟ ଅର୍ଥନୀତି।
ଏବଂ ବେଙ୍ଗାଲୁରୁରେ ଚାଲିଥିବା ତିନିଦିନିଆ ଏୟାର ଇଣ୍ଡିଆ ଶୋର ଆଜି ଉଦ୍ଯାପନୀ ସମାରୋହ। ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଣେ ଆକାଶ ମାର୍ଗରେ କଳାକୌଶଳ ଦେଖାଉଛି ଭାରତୀୟ ବାୟୁସେନା।
ଏବଂ ଚେନ୍ନାଇ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ଟିମ୍ ଇଣ୍ଡିଆକୁ ଫେରିଲେ ଇଶାନ୍ତ, ସ୍ପିନର ନଦୀମ ବି ସାମିଲ।